ମୋର ଓଡ଼ିଶା ସରକାରକୁ ନମସ୍କାର। ଆମ ଘର ବଡ଼ଜୟପୁର, ଥାନା ସିମୁଳିଆ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଆମେ ବେଙ୍ଗଲୁରୁ ଆସିଥିଲୁ କାମ ଆଶା ନେଇ କାମ କରିବାକୁ। କାମ ବି କରିଥିଲୁ, କାମ ପାଇଥିଲୁ। କାମ କଲା ପରେ ଆମେ 5 ଦିନ ଧରି କାମ କରିଥିଲୁ। 17 ତାରିଖ ଏଠି ପହଞ୍ଚିଥିଲୁ। କାମ 22 ତାରିଖ ଏଠି ଲକଡାଉନ୍ ହେଲା। ହେଲା ପରେ ଆମ ପାଖରେ କିଛି ବାଲାନ୍ସ ନାହିଁ ବି କି ପଇସା ନାହିଁ, ଆଉ ଘରେ ବି ଚାଉଳ କିଛି ନାହିଁ ଆମର ଖାଇବା ପାଇଁ। ଆମେ 5 ଦିନ ଧରି ଆସିଥିଲୁ, ଆସିବ ଏତେ କେଉଁଠି ବାଲାନ୍ସ ଆମ ପାଖରେ? ସେଥିପାଇଁ ଆମେ ବହୁତ ଅସୁବିଧା ଦୁଃଖ ଭିତରେ ବି ଅଛୁ। ଆମ ସାଙ୍ଗସାଥି ଭାଇ ବନ୍ଧୁ ସବୁ ଅଛୁ ଏଠି। ଆମେ ଗୋଟିଏ ରୁମ୍ ବର୍ତ୍ତମାନ ଆମେ ବାହାରୁ ଯାଇପାରୁନାହୁଁ କି ପୋଲିସ ଗୋଟେଇ ପିଟୁଛନ୍ତି। ଆଉ ସେଥିପାଇଁ ଆମେ ରୁମ୍ ଭିତରେ ବନ୍ଦ ହେଇକି ଏଇ ଭିଡ଼ିଓଟି କରୁଛୁ। ଆମକୁ ଯେକୌଣସି ସହାୟତା ମିଳୁ, ଖାଇବା ପାଇଁ ହେଉ କି ଓଡ଼ିଶା ନେବା ପାଇଁ ହେଉ, ଆମର ଏତିକି ବିନତି ଅନୁରୋଧ ଓଡ଼ିଶା ସରକାରକୁ, ଆମକୁ ଯେକୌଣସି ସହାୟତା ମିଳୁ। ରାଜ୍ୟ ସରକାରକୁ ବହୁତ ବହୁତ ମୋର ନମସ୍କାର। ଆମକୁ ଯେକୌଣସି ମତେ ଏଠି ଉଦ୍ଧାର କରାହେଉ, ଏତିକି ମୋର ବିନତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।